ଆଜି ମୁଁ କିଛି ତାକୁ ଅଲଗା ଉପାୟରେ ଟିକେ କରୁଛି, ମୋ ବୋଉ ଯେମିତି କରେ।
ଆଣ୍ଡ ଏଇଠି କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ, ବିନା ପିଆଜ ରସୁଣ।
କହି ଆସୁନି, ସେଥିପାଇଁ କହି ଚାଲିଛନ୍ତି, କହି ଚାଲିଛନ୍ତି। ତ ଏଇଟା ପିନ୍ଧିଲେ ଭଲ ଲାଗିବ ସାବିତ୍ରୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନୁ ରିଙ୍କିରେ। ଆଜି ହେଉଛି ସୋମବାର, ଆଉ ଜାଣିଛନ୍ତି ସୋମବାର ମୋର ମାନେ ଶିବଙ୍କର ବାର, ଯେହେତୁ ମୁଁ ବିନା ପିଆଜ ରସୁଣ ଖାଏ। ତ ଆଜି ମୁଁ ଟିକେ ଖୁସି ଅଛି, କାରଣ 4-5 ଦିନ ହେଲା ଆମ ପାଖରେ କିଛି ପରିବା ନଥିଲା। ଆଜି ବହୁତ ସାରା ପରିବା ଯାଇକି ନେଇକି ଆସିଛନ୍ତି। ରେଟ୍ ତ ସେମିତି ହିଁ ଯେମିତି କହୁଥିଲି ଆପଣଙ୍କୁ, ବହୁତ ଲୋକ ପଚାରନ୍ତି, ସେଥିପାଇଁ କହିଦେଉଛି, ରେଟ୍ ବହୁତ ହାଇ ରେଟ୍ ଏବେ। ଆଉ ତଥାପି ଖାଇବାକୁ ତ ପଡ଼ିବ, କାରଣ ପରିବା ବିନା ନନଭେଜ୍ ତ ଆମେ ଖାଉନୁ। ପରିବା ନ ଖାଇ ଖାଲି ମଟର ସୋଲା ଏସବୁ ଖାଇକି ରହିବା କଥା। 4-5 ଦିନ ହେଲା ରାଜମା, ମଟର, ଚଣା ଏସବୁ ଖାଉଥିଲୁ। ତ ଆଜି ଯେହେତୁ ଭେଜିଟେବୁଲ୍ ଆସିଛି, ମୁଁ ଆଜି ସୋମବାରର ସ୍ପେଶାଲ୍ କରୁଛି। ଆଜି ଡାଲମା, ଦହି ବାଇଗଣ ଆଉ ପୋଟଳ ଆଣିଛନ୍ତି। ପୋଟଳ ଏତେ ଭଲ କ୍ୱାଲିଟିର ନାହିଁ, ପୁରା ଶୁଖା ଶୁଖା ହେଇଯାଇଛି। ଫିର୍ ବି ପୋଟଳ ଖାଇବାକୁ ତ ମନ, କ'ଣ କରିବା, ଏଇଠି ମିଳୁନି। କାରଣ ଏଇଠି ବେଙ୍ଗଲୀ ମାନେ ରହୁଛନ୍ତି ବହୁତ ସାରା ବୋଲିକି ପୋଟଳ ଆଣୁଛନ୍ତି। ଏଇଠି ମରାଠୀ ମାନେ ପୋଟଳ ଖାଇ ଶିଖିନାହାନ୍ତି, ସେ ଜାଣିନାହାନ୍ତି ଏଇଟା କ'ଣ। ପୋଟଳ, ପଣସ ଏଇ ଦୁଇଟା ଏମାନେ ଜାଣିନାହାନ୍ତି। ତ ପୋଟଳ କେବେ କେବେ ମିଳେ, ବେଙ୍ଗଲୀ ମାନେ ରହୁଛନ୍ତି ବୋଲି ବେଶୀ, କାରଣ ବେଙ୍ଗଲୀ ମାନେ ବି ଖାଆନ୍ତି ଜାଣିଥିବେ। ତ ସେ ପୋଟଳର ବହୁତ ସାରା ଆଣିଥିଲେ, ତ କାଲି ପାଇଁ କିଛି ରଖିଛି, ତରକାରୀ କରିବି। ଆଉ ଆଜି ମୁଁ କିଛି ତାକୁ ଅଲଗା ଉପାୟରେ ଟିକେ କରୁଛି, ମୋ ବୋଉ ଯେମିତି କରେ, ବିନା ପିଆଜ ରସୁଣରେ ଅଦା ଜିରା ବଟା ଦେଇକି ସେ ଭଜାଟା କରିବି। ଆପଣମାନଙ୍କୁ ତାର ରେସିପି ସେୟାର କରିବି, ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ପିଆଜ ରସୁଣରେ ବନେଇଲେ ବି ଏତେ ଟେଷ୍ଟି ହେବନି। ଆଉ ଆଜି ବହୁତ ସାରା କାମ ମୋ ପାଖରେ। ପରିବା ଆଣିଛନ୍ତି ସକାଳୁ ଧୋଇକି ଏପର୍ଯ୍ୟନ୍ତ ହେଲାଣି ଆସିକି 11:30, 12ଟା ବାଜିଲାଣି। ଧୋଇକି ତାକୁ କ୍ଲିନ୍ କରିକି ସୋଢ଼ା ପାଣିରେ, ଲାଷ୍ଟ ବାଲା ହିନ୍ଦୀ ବ୍ଲଗ୍ରେ ମୁଁ ହ୍ୟାଣ୍ଡ ୱାଶ୍ରେ ଧୋଉଥିଲି, ତ ବହୁତ ଜଣ କହିଥିଲେ ହ୍ୟାଣ୍ଡ ୱାଶ୍ରେ ଧୁଅନି, ଖାଇବା ସୋଢ଼ାରେ ଧୁଅ। ଖାଇବା ସୋଢ଼ା ମୋ ପାଖରେ ସରିଯାଇଥିଲା, ତ ଯେତିକି ବି ଅଛି ସେଇଥିରେ ଧୁଆ ହେଲା ସବୁ। ତ ସେସବୁ ଏବେ 4ଟା ବେଳେ ଯାଇକି ସବୁ ଠିକ୍ କରିକି ଫ୍ରିଜ୍ରେ ପୂରେଇବି। 4ଟା ବେଳେ ମୋର ସେ କାମ ଅଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ନା ସାବିତ୍ରୀ ପାଇଁ କିଛିଟା ଶାଢ଼ୀ, ମୋ ପାଖରେ ନୂଆ ଶାଢ଼ୀ ଅଛି, ତ ମୁଁ ଡିସାଇଡ଼୍ କରିପାରୁନି କ'ଣ ପିନ୍ଧିବି। କାହାର ବି ବ୍ଲାଉଜ୍ ନାହିଁ, ପେଟିକୋଟ୍ ଅଛି ବଟ୍ ବ୍ଲାଉଜ୍ ମୁଁ ବନେଇନି କାହାର। ତ କାହାର କାହା କାହା କେଉଁ ଶାଢ଼ୀର ଗୋଟେ ବ୍ଲାଉଜ୍ ତା ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ସବୁ କାଢ଼ିବି, ମୋର ବେଡ଼୍ର ବକ୍ସ ତଳେ ଅଛି। ସବୁ କାଢ଼ି ସାରିଲା ପରେ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି ଯାହା ବି ନୂଆ ଶାଢ଼ୀ ଅଛି। ଗୋଟେ ଶାଢ଼ୀ ଅଲରେଡ଼ି ମୁଁ ପିନ୍ଧିକି ଆପଣମାନଙ୍କ ସହିତ ସାବିତ୍ରୀ ଲୁକ୍ ସେୟାର କରିଥିଲି, ସେଇଟା ଗୋଟେ ନୂଆ ଥିଲା। ଆହୁରି ବି କିଛିଟା ଅଛି, ସବୁ ଦେଖେଇବି ଆପଣମାନଙ୍କୁ। ସାବିତ୍ରୀ ଲୁକ୍ରେ ବି ବହୁତ ଜଣ କହିଥିଲେ ସେ ଶାଢ଼ୀଟାକୁ ଦିଦି ପୁରା ଦେଖାନ୍ତୁ, ଭଲ ଲାଗୁଛି, ତ ସେଇଟା ବି ଦେଖେଇଦେବି। ଆଗେ କାମ ସାରିଦିଏ, ରୋଷେଇବାସ ସାରିଦିଏ, ଖାଇସାରେ, ଭୋକ ବି ପ୍ରବଳ ଲାଗିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେଇ ନୂଆ ରେସିପିଟା ସେୟାର କରିବି। ବିନା ପିଆଜ ରସୁଣରେ ଆପଣ ପୋଟଳକୁ କେମିତି ଭାଜି ପାରିବେ, ମାନେ ଭଜା ନୁହଁ, ଗୋଟେ କଷା ଟାଇପ୍ର। ଚାଲନ୍ତୁ,
ଏଠି ଦେଖନ୍ତୁ କେତେ ସାରା ପରିବା ନେଇକି ଆସିଛନ୍ତି। ଏଠି ଆମେ ଛୁଇଁକି ଗୁଡ଼େଇକି ରଖିଦେଇଛି, ଟମାଟର, ପୁଦିନା ପତ୍ର, ଧନିଆ ପତ୍ର, ପୋଟଳ। ପୋଟଳ ସହିତ କିଛିଟା କୁନ୍ଦୁରି ବି ପଳେଇ ଆସିଛି, କୁନ୍ଦୁରି ଆମେ ଖାଉନା। ଏଠି ଅଛି ଜହ୍ନି, ଭେଣ୍ଡି, ଲୌକି, ଲୌକି ମାନେ ଲାଉ, ଆଉ ଏଠି ଫୁଲକୋବି, ଲେମ୍ବୁ ଏସବୁ। ଆଉ ଦହି ବାଇଗଣ ପାଇଁ ରଖିଛି କାଟିକି। ବାଇଗଣ ପୁରା ଦେଖନ୍ତୁ ଶୁଖିକି ପୁରା ଯାଇଛି ପୁରା, ସେଥିପାଇଁ ଦହି ବାଇଗଣ କରିଦେଲେ ବେଟର୍ ହେବ। ଆଉ ଏଇଠି ଦେଖନ୍ତୁ 3 ସ୍ପୁନ୍ ଏଇଠି ମୁଁ ନେଇଛି, 3 ଟି ସ୍ପୁନ୍ ନେଇଛି ଜିରା, 2ଟା ଶୁଖିଲା ଲଙ୍କା ଆଉ 3 ଇଞ୍ଚ ଭଳିଆ ଅଦାକୁ କାଟି ଦେଇଛି, ଭିଜେଇକି ରଖିଥିଲି ଅଧଘଣ୍ଟେ ହେଲା। ଆକୁ ଏବେ ଆମେ ବାଟିଦେବା। ହାଲକା ଆମେ ପୋଟଳ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ଭାଜିଦେବା। ସୋରିଷ ତେଲ ୟୁଜ୍ କରିପାରିବେ, ଟେଷ୍ଟି ଲାଗିବ। ବଟ୍ ଯେହେତୁ ଆଜି ବିନା ପିଆଜ ରସୁଣରେ ମୁଁ କହୁଛି, ମୁଁ ରିଫାଇନ୍ରେ କରିଛି, ରାଇସ୍ ବ୍ରାନ୍ରେ କରିଛି। ତ ଯେତେ ପର୍ଯ୍ୟନ୍ତ ପୋଟଳ ଭାଜି ହେଉଛି, ମୁଁ ଭାବିଲି ଯାଉଛି, ହଜବେଣ୍ଡ ଗାଧୋଇବାକୁ ଯାଇଥିଲେ, ତ ମୁଁ ଭାବିଲି ସେଇ ଟାଇମ୍ରେ ହିଁ ଯାଇକି ପରଫେକ୍ଟ ଟାଇମ୍ଟା ସବୁ ଲୁଗା ମୁଁ କାଢ଼ିଦିଏ। ନହେଲେ ଯଦି ମୁଁ ମୋର ଲୁଗା ଡ୍ରେସ୍ର ଯେତେ ଥର ମୋର ୱାର୍ଡ଼ରୋବ୍ ଖୋଲେ, ମୋ ହଜବେଣ୍ଡ କହିବେ, ତୋର ଏତେ ସାରା ଡ୍ରେସ୍, ଏତେ ସାରା ଶାଢ଼ୀ ଅଛି, ତଥାପି ତୁ ଯୁଆଡ଼େ ଯାଉଛୁ କହୁଛୁ ନାହିଁ ମୋ ପାଖରେ କହିକିନା ଏମିତି କହନ୍ତି। ସେଥିପାଇଁ ମୁଁ ସବୁବେଳେ ଏବେ ଆଭଏଡ଼ କରୁଛି, ଯେତେବେଳେ ସେ ନଥାଉଛନ୍ତି ସେତେବେଳେ କାଢ଼ୁଛି, ନହେଲେ ଫେର ମୋତେ ଫ୍ୟୁଚର୍ରେ ଆଉ କିଣେଇ ଦେବେନି। ଆପଣମାନଙ୍କ ହଜବେଣ୍ଡ ସବୁ ଏମିତି କୁହନ୍ତି କି ନାହିଁ ମୋତେ କହିବେ। ତ ଏବେ ମୋ ଭିତରେ ନା, ମୁଁ ଆକ୍ଚୁଆଲି ଲକଡାଉନ୍ ପୂର୍ବରୁ ଜଷ୍ଟ ଭାବିଥିଲି କି ଆମର ଘର ସିଫ୍ଟ କରିବାର ଥିଲା, ତ ଭାବିଥିଲି ଯେଉଁ କ୍ଲଥ୍ର ଯେଉଁ ବକ୍ସ ଆସେ ସବୁ, ସେଥିରେ ମୋର ହେଭି ହେଭି ଶାଢ଼ୀ ଯାକ ସବୁ ଭଲସେ ସଜାଡ଼ିକି ରଖିବା ପାଇଁ। ବଟ୍ ତାପରେ ଲକଡାଉନ୍ ହେଇଗଲା, ମୁଁ ଆଉ ଅର୍ଡ଼ର ବି କରିପାରିଲିନି। ତ ଲୁଗା ଆଉ ମୋର ଏଥନିକ୍ ଡ୍ରେସ୍ ସବୁ ମୁଁ ସବୁ ବେଡ଼୍ ବକ୍ସରେ ରଖିଦେଇଥିଲି।
କାରଣ ମୁଁ ଲୁଗା ଆଉ ଏଥନିକ୍ ଡ୍ରେସ୍ ଏଠି ଏତେ ପିନ୍ଧେନି, ପ୍ରାୟ ଜିନ୍ସ, ସର୍ଟ ଡ୍ରେସ୍ ଏସବୁ ପିନ୍ଧେ। ତ ସେଥିପାଇଁ ଭିତରେ ସବୁ ରଖିଦେଇଥିଲି। ତ ଏବେ ସେ ଭିତରୁ ମୁଁ ଯାହା ଯାହା ନୂଆ ଅଛି ସବୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ, ମାନେ ମୁଁ ଏତେ ତା ଭିତରେ ଲୁଗା ଥିଲା, ମାନେ ସଜାଡ଼ିକି ରଖିଲେ ଯାହା ମିଳିଥାନ୍ତା, ବଟ୍ ସଜାଡ଼ିକି ଯେହେତୁ ନ ରଖିଥିଲି, ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା ଖୋଜିବାକୁ। ପୁରା ଚାରିଆଡ଼େ ଖେତାରି ପକେଇଲି ମୁଁ। ଲାଷ୍ଟକୁ ଆଉ ଡିସାଇଡ଼୍ କିଛି କରିପାରିଲିନି। ତ ଆପଣମାନଙ୍କ ଉପରେ ଛାଡ଼ିଲି କି ଆପଣମାନେ ଯେଉଁଟା କହିବେ ସେଇଟା ପିନ୍ଧିବି।
ଓହୋ, ଆଉ ସହି ହେବନି। ଏତେ ଯେଉଁ ମୋର ଲୁଗାପଟାର ପାହାଡ଼ ଭିତରୁ ମୁଁ କିଛି ବି ସିଲେକ୍ଟ କରିପାରୁନି। ତ ଆପଣମାନେ ହିଁ ମୋତେ କୁହନ୍ତୁ କି ମୁଁ କେଉଁଟା ପିନ୍ଧିବି ସାବିତ୍ରୀରେ। ବହୁତ ସାରା ନୂଆ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଏବେ ଗୋଟେ ଗୋଟେ କରିକି ଦେଖେଇବି। କେଉଁଟାରେ ବି ବ୍ଲାଉଜ୍ ନାହିଁ, କିନ୍ତୁ ପେଟିକୋଟ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯେଉଁମାନେ କମେଣ୍ଟ କରିବେ, ବହୁତ ଭୋଟ୍ ଆସିବ, ସେଇ ଶାଢ଼ୀଟା ମୁଁ ପିନ୍ଧିବି। ମୁଁ ଜାଣିପାରୁନି କେଉଁଟା ପିନ୍ଧିବି, ତ ସେଥିପାଇଁ ଆଜି ମୁଁ କିଛି ମାନେ କନକ୍ଲୁଜନରେ ପହଞ୍ଚି ପାରୁନି। ଆପଣମାନେ ଯାହା କହିବେ ମୁଁ ସେୟା କରିବି। ଆପଣମାନେ ବି ମୋର ଗୋଟେ ଗୋଟେ ଫ୍ୟାମିଲି ନା। ଆଉ ଆଜି ଜାଣିଛନ୍ତି, ଏଇ ଟାଇମ୍ରେ ଲୁଗା କାଢ଼ିବାର କାରଣ ହେଉଛନ୍ତି ପତିଦେବ ଗାଧେଇବାକୁ ଯାଇଛନ୍ତି। ଯଦି ସେ ଦେଖିବେ ଏତିକି ଲୁଗା ଅଛି, ମୋତେ ଆଉ କେବେ କିଛି କିଣେଇ ଦେବେନି, ସେଇଥିପାଇଁ। ତ ଚାଲନ୍ତୁ, ପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖାଉଛି କାମ ଧନ୍ଦା ସାରିକି। ଡାଲମା ବସିଛି। ଡାଲମାରେ ପଡ଼ିଛି ମୋର ବୋଇତାଳୁ, ଆଳୁ, ବାଇଗଣ, ଏତିକି ପଡ଼ିଛି ବାସ୍। ଡାଲମାରେ ମୋର 2ଟା ସିଟି ହେଇଯାଇଛି। ତାକୁ ଏମିତି ଗ୍ୟାସ୍ ଛାଡ଼ିଲା ପର୍ଯ୍ୟନ୍ତ ଛାଡ଼ିଦେବି, ତାପରେ ମୁଁ ତାକୁ ଫୁଟେଇବି ଘିଅରେ। ଏବେ ଆମେ ଦହି ବାଇଗଣ ପାଇଁ ମୁଁ ଏଠି ତେଲ ଗରମ କରିଦେଇଛି। ଏବେ ଦହି ବାଇଗଣ ପାଇଁ ସବୁ ପକାଇଦେବା। ଆଣ୍ଡ ଏଇଠି କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ, ବିନା ପିଆଜ ରସୁଣରେ, ଖାଲି ଅଦା ଜିରାରେ କେତେ ବଢ଼ିଆ। ଆଉ ଟେଷ୍ଟ ଆପଣ ଯଦି ପିଆଜ ରସୁଣ ତରକାରୀ କରିବେ, ତାଠୁ ବି ବେଟର୍ ଲାଗେ। ତ କେବେ ଟ୍ରାଏ କରନ୍ତୁ ଆଉ ଫଟୋ ସେୟାର କରିବାକୁ ଭୁଲିବେନି ଫେସବୁକ୍ ଗ୍ରୁପ୍ରେ, ଆଉ ମୋତେ ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ, ଏବେ ଆକୁ ଆମେ ବନ୍ଦ କରିଦେବା। ପରଫେକ୍ଟଲି ଆମର ଆଳୁ ଯେଉଁ ଦେଖନ୍ତୁ, ଆଳୁ ସିଝି ଯାଇଛି, ପୋଟଳ ବି ସିଝି ଯାଇଛି। ତ ଆକୁ ବନ୍ଦ କରିଦେବା। ଆଉ ଡାଲମା ବି ରେଡ଼ି, ପୋଟଳ ବି ରେଡ଼ି। ଏବେ ଖାଲି ଦହି ବାଇଗଣଟା ପାଇଁ ମୁଁ ଏଠି ତେଲ ପକେଇଛି। ତ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା। ବହୁ ଜଣ କହୁଛନ୍ତି କି ସୋମବାର ଦିନ ସୋରିଷ ତେଲ କିମ୍ବା ସୋରିଷ ତେଲ ୟୁଜ୍ କରନ୍ତିନି, ଜାଣିଛି ମୁଁ, ବଟ୍ ସୋରିଷ ୟୁଜ୍ କରନ୍ତିନି ବୋଲି କୁହନ୍ତି। ବଟ୍ ମୁଁ କନଫ୍ୟୁଜ୍ ଅଛି, ସେଥିପାଇଁ ପଚାରୁଛି। କାରଣ ସୋରିଷ ବଟାରେ ଠାକୁରଙ୍କ ମନ୍ଦିରରେ ବି ଭୋଗ କରାଯାଏ, ଜାଣିଥିବେ, ଲାଉରେ ଗୋଟେ ମହୁର ଟାଇପ୍ର ହୁଏ ଯେଉଁଟା, ସେଇଟା ହୁଏ। ତ ସେଥିପାଇଁ ମୁଁ ସୋରିଷରେ ଫୁଟାଏ। ଭଗବାନଙ୍କ ମନ୍ଦିରରେ ଯେଉଁଟା ପୂଜା, ଦହି ବାଇଗଣ ବି ତ ଭଗବାନଙ୍କ ମନ୍ଦିରରେ ଯେବେ ପ୍ରସାଦ ଖାଆନ୍ତି ଦିଆଯାଏ, ତ ସେଥିରେ ବି ତ ଏଇଟା ପଡ଼ିଥାଏ। ସେଥିପାଇଁ ମୁଁ ପକାଉଛି। ଆପଣମାନେ ମୋତେ କ୍ଲାରିଫାଏ କରିକି କମେଣ୍ଟ କରିକି କହିବେ କି କ'ଣ ପାଇଁ ଏଇଟା ପକାଯାଏନି, ଆପଣମାନେ କ'ଣ ପାଇଁ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି। ବଟ୍ ମୁଁ ସେଥିପାଇଁ ପକାଏ ଯେ ମନ୍ଦିରରେ ପଡ଼େ, ସେଥିପାଇଁ। ତ କହିବେ ମୋତେ। ସବୁ ଏବେ ରେଡ଼ି ଆମର, ଖାଲି ଦହିଟା ପକାଇଦେବା ବାଇଗଣ ଉପରେ। ଆଉ ଏବେ ସର୍ଭ କରିବା, ଖାଇବା। ଭାତ ରେଡ଼ି, ଡାଲମା ରେଡ଼ି, ପୋଟଳ ରେଡ଼ି, ଦହି ବାଇଗଣ ରେଡ଼ି।
ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା ଆଉ ବଢ଼ିଆ ଟେଷ୍ଟି ବନିଥିଲା ସବୁ। ଜାଣିଥିବେ, ବିନା ପିଆଜ ରସୁଣର ଖାଇବାର ମଜା ହିଁ ଅଲଗା। ମାନେ ପୁରା ମନ ଆତ୍ମା ପୁରା ତୃପ୍ତି ହେଇଯାଏ। ଯେତେ ଆପଣ ନନଭେଜ୍ ଖାଆନ୍ତୁ, ଯେତେ ପିଆଜ ରସୁଣ ଖାଆନ୍ତୁ, ଯେତେ ରେଷ୍ଟୁରାଣ୍ଟ ଖାଇବା ଖାଆନ୍ତୁ, ବଟ୍ ଘିଅ ଫୁଟା ଡାଲମା, ଘିଅ ଦିଆ ଭାତର ଗୋଟେ ଅଲଗା ହିଁ ମଜା ଥାଏ। ସେଇଟା କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଲୋକ ସ୍ପେଶାଲି ଜାଣିଛନ୍ତି। ତ ଯେମିତିକି କହିଥିଲି, ମୁଁ ଡିସାଇଡ଼୍ କରିପାରୁନି, ମାନେ ମୋ ମନରେ ଚାଲିଛି ଗୋଟେ ଶାଢ଼ୀ ପିନ୍ଧିବି ବୋଲି ସେଦିନ। ଆଉ ଯେତିକି ଶାଢ଼ୀ ଏବେ ଦେଖେଇବି, ସବୁଗୁଡ଼ା ନୂଆ, କାହାର ବି ବ୍ଲାଉଜ୍ ନାହିଁ ମୋ ପାଖରେ। ପେଟିକୋଟ୍ ଅଛି, କାରଣ ଯେଉଁ ସବୁ ଶାଢ଼ୀ ଦିଆଯାଏ ଜାଣିଥିବେ ବାହାଘର ବେଳେ, ତା ସହିତ ପେଟିକୋଟ୍ ବ୍ଲାଉଜ୍ ପିସ୍ ଥାଏ ବୋଲି ବ୍ଲାଉଜ୍ ଦିଆଯାଏନି ସିନା, କିନ୍ତୁ ପେଟିକୋଟ୍ ଦିଆଯାଏ। ଆଉ ଯାହା ବି ବ୍ଲାଉଜ୍ ମୁଁ ଏକ୍ସଟ୍ରା ଆଣିଥିଲି, ସେ ସବୁ ମୁଁ ପିନ୍ଧି ଦେଇଛି, କାରଣ ସାବିତ୍ରୀ ଦିନ କୁହାଯାଏ ନା ନୂଆ ପିନ୍ଧିବା ପାଇଁ। ଆଉ ମୋ ବୋଉ ତ ଜାଣିଛି, କାଳରୁ ଯେତେବେଳେ ଛୋଟ ଥିଲି, ମୋ ବୋଉ କେବେ ବି ନୂଆ ଶାଢ଼ୀ ପିନ୍ଧେନି, ସେମିତି ପୂଜା କରେ। କ'ଣ ତା ପାଇଁ ଭଗବାନ ନାହାନ୍ତି? ସେମିତି କୁହାଯାଏନି। ଯାହାର ଅଛି ପିନ୍ଧନ୍ତୁ, ଗୋଟେ ଖୁସି ପାଇଁ ପିନ୍ଧିବା କଥା, କାରଣ ସେଇଟା ଗୋଟେ ସଧବା ନାରୀମାନଙ୍କର ସିଙ୍ଗାରର ଦିନ, ସବୁ ଶୃଙ୍ଗାର ହୁଅନ୍ତି। ଆଉ ଯାହାର ନାହିଁ, ପୁରୁଣା ଶାଢ଼ୀ ପିନ୍ଧିକି ବି ମଜା କରିହେବ। ତ ଗରିବ ଲୋକମାନେ କ'ଣ ସାବିତ୍ରୀ ଓଷା କରୁନାହାନ୍ତି, ଯାହା ପାଖରେ ଲୁଗା ନାହିଁ? ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓ ଦେଖିକି କମେଣ୍ଟ କରିବେନି ଯେ ଆମ ପାଖରେ ଲୁଗା ନାହିଁ, ତୋର ପାଖରେ ଏତେ ଲୁଗା ଅଛି, ଦେଖେଇ ହେଉଛୁ। ବହୁତ ଲୋକ ମୋତେ ବହୁତ ପ୍ରକାର କମେଣ୍ଟ କରୁଛନ୍ତି, ବଟ୍ ମୁଁ ଚୁପ୍ ରହିଛି। ଆଉ ଆପଣମାନେ ଯେଉଁମାନେ ବି ବାଜେ କମେଣ୍ଟ କରୁଛନ୍ତି ନା, ଭାବୁଛନ୍ତି ମୋତେ କିଛି କହି ଆସୁନି, ସେଥିପାଇଁ କହି ଚାଲିଛନ୍ତି, କହି ଚାଲିଛନ୍ତି। ବଟ୍ ୱେଟ୍ କରନ୍ତୁ, ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଖାସ୍। ଆପଣମାନଙ୍କୁ ନା ବହୁତ ବଢ଼ିଆ ବଢ଼ିଆ ଉତ୍ତର ମୋ ପାଖରେ ଅଛି ଦେବା ପାଇଁ, ତାକି ଆପଣମାନେ ବହୁତ ଚୁପ୍ ରହିଲାଠୁ ଆପଣମାନେ ମୁହଁ ବଢ଼ିଲାଣି, ତ କହିବାକୁ ପଡ଼ିବ ମୋତେ ନିହାତି। ତ ମୁଁ ଜଲ୍ଦି ହିଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ୱେଟ୍ କରନ୍ତୁ। ବହୁତ ଲୋକଙ୍କୁ ମୁଁ ବହୁତ ଥର ବ୍ଲକ୍ କଲା ପରେ ବି ସେମାନେ ପ୍ରାୟତଃ, ମୁଁ ଭାବୁଛି, ନୂଆ ନୂଆ ଆଇଡ଼ି ଖୋଲିକିନା ମୋତେ ସେମିତି ସେମିତି ଟାଇପ୍ର କମେଣ୍ଟ କରୁଛନ୍ତି। ତ ରିକ୍ୱେଷ୍ଟ କଲି, ଶୁଣିଲେନି, ବଟ୍ ଏବେ ଶୁଣିବେ ମୋ ଠାରୁ, ମୁଁ କେମିତିଆ କଥା କହି ଶିଖିଛି। ତ ଛାଡ଼ନ୍ତୁ, ଏବେ ମୁଡ଼୍ ଅଫ୍ କରୁନି ନା ମୁଁ ବ୍ୟାଡ଼୍ କମେଣ୍ଟ ଦେଖିକି ଆଜିକାଲି ଆଉ ମୁଡ଼୍ ଅଫ୍ କରୁଛି, କାରଣ ମୁଁ ଜାଣିଛି ଆପଣମାନେ ମୋ ସାଥିରେ ଅଛନ୍ତି। ବହୁତ ଲୋକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଭ୍ଲଗ୍ ବନଉଛି। ଆଉ ଭ୍ଲଗ୍ ବନେଇବା ପଛରେ ମୋର ଭ୍ୟୁ ଆସୁ, ମୋର ସବସ୍କ୍ରାଇବର୍ ହୁଅନ୍ତୁ, ମୋର କେଥିରୁ ଇନକମ୍ ଆସୁ ନ ଆସୁ, ମୁଁ ଜୀବନ ସାରା ଏମିତି ଯେତେ ପର୍ଯ୍ୟନ୍ତ ମୋର ମୋ ଶକ୍ତି ଥିବ, ମୁଁ ସେତେ ପର୍ଯ୍ୟନ୍ତ ଭ୍ଲଗ୍ ବନଉଥିବି, ଯେତେ ପର୍ଯ୍ୟନ୍ତ ମୋତେ ଭଲ ଲାଗୁଛି। ନା ମୁଁ ଇନକମ୍ ପାଇଁ ଆସିଛି, ନା ମୁଁ ଦେଖେଇବା ପାଇଁ ଆସିଛି, ନା ବାସ୍ ମୋତେ ଭଲ ଲାଗୁଛି ମୁଁ କରୁଛି। ଆପଣମାନେ ପସନ୍ଦ କରୁଛନ୍ତି, ମୋତେ ମୋଟିଭେସନ୍ ମିଳୁଛି, ମୁଁ କରୁଛି। ଯେଉଁମାନଙ୍କୁ ଭଲ ଲାଗୁନି, ପ୍ଲିଜ୍ ଅନସବସ୍କ୍ରାଇବ୍ କରିକି ପଳାନ୍ତୁ। ତ ପ୍ରଥମେ ମୁଁ ଦେଖାଉଛି ଶାଢ଼ୀ। ତ ଯେତିକି ବି ଶାଢ଼ୀ ଅଛି ସବୁ ନୂଆ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ମୁଁ ଅନଲାଇନ୍ ସାଇଟ୍ରୁ କିଣିଥିଲି, ଜମ୍ସୋ ସାଇଟ୍। ଯେଉଁମାନେ ପ୍ରାୟ ଲୋକ ଜାଣିନଥିବେ ମେ ବି, ଜମ୍ସୋରେ ବଢ଼ିଆ ବଢ଼ିଆ ଡିଜାଇନର୍ ଶାଢ଼ୀ ମିଳେ ଆଉ ବହୁତ କମ୍ ପ୍ରାଇସ୍ରେ ଆଉ ବହୁତ ଭଲ ଶାଢ଼ୀ ବି। ଜମ୍ସୋରୁ ପ୍ରାୟ ଦୁଇ ତିନିଟା ଖଣ୍ଡେ ଶାଢ଼ୀ ଆଉ ଗୋଟେ ଲେହେଙ୍ଗା ମୁଁ ଅର୍ଡ଼ର କରିଛି। ସବୁ ଯାକ ମୋତେ ଭଲ ଆସିଛି। ମାନେ କମ୍ ପ୍ରାଇସ୍ରେ ଯଦି ଆପଣ ଚାହୁଁଛନ୍ତି ସେଲିବ୍ରିଟି ଲୁକ୍ କିମ୍ବା ଡିଜାଇନର୍ ଜିନିଷ ସବୁ ୟୁଜ୍ କରିବା ପାଇଁ, ତାହେଲେ ଜମ୍ସୋ ବେଷ୍ଟ। ତ ଏଇଟା ଦେଖନ୍ତୁ ଗୋଟେ, ଏଇଟା ଦୀପିକା ପାଦୁକୋନ ବାହାଘର ପରେ ପରେ ଜଷ୍ଟ ପିନ୍ଧିଥିଲେ, ତ ତାର ରେପ୍ଲିକାଟା ଏଇଟା। ତ ସେଇଟା ମୁଁ ମଗେଇଥିଲି ବାହାଘର ପରେ ପରେ ଜଷ୍ଟ। ତାର ବ୍ଲାଉଜ୍ଟା ମୁଁ ବନେଇଛି, ବଟ୍ ପିନ୍ଧିନି। ଦେଖନ୍ତୁ, ତା ବ୍ଲାଉଜ୍ ପୁରା ଫୁଲ୍ ୱାର୍କ ଅଛି ହ୍ୟାଣ୍ଡରେ, ଆଉ ଏଇଟା ପୁରା ଫୁଲ୍ ହ୍ୟାଣ୍ଡ, ଆଉ ଆଗରେ ବି ପୁରା ୱାର୍କ ଅଛି, ଦେଖିପାରୁଥିବେ, ପୁରା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ପଛ ବି ଦେଖନ୍ତୁ, ପଛ ହୁକ୍, ପଛରେ ବି ୱାର୍କ ଅଛି। ତ ବ୍ଲାଉଜ୍ ବହୁତ ଭଲ ଅଛି। ଆର ସହିତ ମୋର ପେଟିକୋଟ୍ ବି ଅଛି। ଆଉ ଏଇଟା ଦେଖନ୍ତୁ ଶାଢ଼ୀ ପୁରା ଏଇଟା ନେଟ୍ ଡିଜାଇନର, ଏଇଟା ପୁରା ନେଟ୍ ଡିଜାଇନ୍। ଆପଣ ଆ ଭିତରେ ଯାହାହେଲେ ବି କିଛି ମାନେ ପିନ୍ଧିବାକୁ ପଡ଼ିବ ପେଟିକୋଟ୍ ଭଲ କ୍ୱାଲିଟିର। ଆଉ ପୁରା ଶାଢ଼ୀରେ ଏମିତି ମୋଟା ବାଲା ଗୋଲ୍ଡେନ୍ କଲର୍ ବର୍ଡ଼ର ଅଛି। ତ ପିନ୍ଧି ସାରିଲା ପରେ ପୁରା ମସ୍ତ ଲାଗିବ। ମୁଁ ଏଇଟା ବିଲକୁଲ ପିନ୍ଧିନି, ଖାଲି ଗୋଟେ ଭିଡ଼ିଓ ବୋଧେ ପ୍ରାୟ ମୋର ଯେଉଁଥିରେ ମୁଁ ସପିଂ ହଲ୍ ଦେଖାଏ ଯେଉଁ ଭିଡ଼ିଓ ମାନେ ଚ୍ୟାନେଲରେ, ସେଥିରେ ବୋଧେ ପ୍ରଥମ ଭିଡ଼ିଓ ଏଇ ଶାଢ଼ୀଟାର ରିଭ୍ୟୁ ମୁଁ କରିଥିଲି। ବହୁତ ବାଜେ ବାଲା ଭିଡ଼ିଓଟା, ବିଲକୁଲ ଯାଇ ଚେକ୍ କରିବେନି। ସେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଥିଲି ନା, ମୁଁ ବହୁତ ନର୍ଭସ୍ ଥିଲି କ୍ୟାମେରା ଆଗରେ କଥା ହେବା ପାଇଁ, ତ ପୁରା ମାନେ ବେକାର ହେଇଛି ସେ ଭିଡ଼ିଓ, ତ ପ୍ଲିଜ୍ ଯାଇକି ଦେଖିବେନି। ତ ଏଇ ଶାଢ଼ୀଟା ବି ମୁଁ ଭାବୁଛି କି ପିନ୍ଧିବି କି ନାହିଁ ବୋଲି, ବଟ୍ ଏଇଟା ଘିଅ କଲର୍ଟା ନା, ଘିଅ କଲର୍ ସହିତ ରେଡ଼୍ କମ୍ବିନେସନ୍ ଅଛି, ଭଲ ଲାଗିବ। ବଟ୍ ତାପରେ ମୁଁ ମାନେ ମୋ ମାଇଣ୍ଡକୁ କେଉଁଟା ଆସୁଛି, ପ୍ରଥମ କଥା ଏଇଟା ମୋତେ ଚଏସ୍ ଆସୁଛି ସେକେଣ୍ଡ ନମ୍ବରରେ, ଫାର୍ଷ୍ଟ ନମ୍ବରରେ ଆଉ ଗୋଟେ ଶାଢ଼ୀ ଅଛି, ତ ମୁଁ ଦେଖେଇ ସାରେ ଆପଣମାନଙ୍କ ସହିତ କଥା ହେବି। ତାପରେ ଦେଖନ୍ତୁ, ତାପରେ ଏଗେନ୍ ଏଇଟା ବି ଜମସୋର ଶାଢ଼ୀ। ଦେଖନ୍ତୁ, ଏମିତିକା ଶାଢ଼ୀ ନା ମୋତେ ବହୁତ ପସନ୍ଦ, କାରଣ ଏମିତି ଶାଢ଼ୀ ଆପଣ ଇଜିଲି ପିନ୍ଧି ବି ପାରିବେ, ତା ସହିତ ମାନେ କିଛି କଷ୍ଟ ହୁଏନି ପିନ୍ଧିବା ପାଇଁ, କ୍ୟାରି ବି କରିପାରିବେ, ଆଉ ବେଶୀ ୱାର୍କ ବି ନାହିଁ, ଖାଲି ବର୍ଡ଼ରରେ ଏମ୍ବ୍ରଏଡ଼ରୀ ୱାର୍କ ଅଛି। ପୁରା ଶାଢ଼ୀରେ ଏମିତି ଡବଲ୍ କଲର୍ ଅଛି, ଦେଖନ୍ତୁ ବ୍ଲୁ ଆଉ ସ୍କାଏ ଏ କଲର୍ କମ୍ବିନେସନ୍ରେ ବି ମୋତେ ବହୁତ ଭଲ ଲାଗେ। ଯଦି ଆ ସହିତ ମ୍ୟାଚିଂ କରିକି ବ୍ୟାଙ୍ଗେଲ୍ ଫାଙ୍ଗେଲ୍ ପିନ୍ଧିଦେବେ ନା, ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏଇଟା ତାର ହେଉଛି ବ୍ଲାଉଜ୍ ପିସ୍ଟା ହେଉଛି ଏଇଟା। ପୁରା ଫୁଲ୍ ୱାର୍କ, ମିରର ୱାର୍କ ହେଇଛି ବ୍ଲାଉଜ୍ ପିସ୍ଟା, ଆଗ ପଛ ପୁରା ଫୁଲ୍ ୱାର୍କ। ବଟ୍ ସ୍ଲିଭ୍ ପାଇଁ ବି ଏଠି ଦେଇଛି ବର୍ଡ଼ର। ଏଇଟା ବି ମୁଁ ବନେଇନି। ଆଉ ମୁଁ ବନେଇବି ବନେଇବି ବୋଲି ଭାବିଲା ବେଳକୁ, ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ଶିବରାତ୍ରି ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁମାନେ ନୂଆ ସବସ୍କ୍ରାଇବର୍ ଜାଣିନଥିବେ, ବଟ୍ ସେଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଥିଲି ଶିବରାତ୍ରି ଭ୍ଲଗ୍ରେ, ସେଇଟା ମୁଁ ଏଇଠି ପାଖ ଟେଲର୍ରେ ବନେଇଥିଲି। ତ ତାପରେ ମୁଁ ଡିସାଇଡ଼୍ କରିଥିଲି କି କେଉଁ ଗୋଟେ ବ୍ଲାଉଜ୍ ତ ମୁଁ ବନେଇବି ସାବିତ୍ରୀ ପାଇଁ। ବଟ୍ ତାପରେ ହଠାତ୍ ଏମିତି ଲକଡାଉନ୍ ଫକଡାଉନ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ତ thank ଗଡ଼୍ କି ଶାଢ଼ୀ ଅଛି, ବ୍ଲାଉଜ୍ ନଥିଲେ ଚଳିଯିବ, କେଉଁ ନା କେଉଁ ବ୍ଲାଉଜ୍ ତ ପିନ୍ଧି ହିଁ ଦେବି। ତାପରେ ଦେଖନ୍ତୁ, ଏଇଟା ବି ଜମସୋର ଶାଢ଼ୀ। ଏଇଟା ବି ମୋତେ ବହୁତ ପସନ୍ଦ, ମାନେ ଆର କପଡ଼ା ପୁରା ମାନେ ସଫ୍ଟ ସ୍ମୁଥ୍। ଆଉ ଏଇଟା ଦେଖନ୍ତୁ, ଏଇଟାର ବର୍ଡ଼ର ଏମିତି ମାନେ ଶୁଆ କଲର୍ର ବର୍ଡ଼ର ଅଛି, ତା ସହିତ ଏମିତି ମାଳି ମୋତିର କାମ ହେଇଛି। ଖାଲି ବର୍ଡ଼ରରେ ନାହିଁ, ପୁରା ଶାଢ଼ୀରେ ମୋତି କାମ ହେଇଛି। ଏ ଦେଖନ୍ତୁ, ପୁରା ଶାଢ଼ୀରେ ଏମିତି ମୋତି ଗୁଡ଼ା ଟକ୍ ହେଇଛି, ପୁରା ମାନେ ଏମିତି ପୁରା ଲକ୍ ଅଛି, ଫିଟିବନି। ତ ଏଇଟା ବଢ଼ିଆ ଲାଗେ ମୋତେ। ଆର ପିକ୍ଚର୍ ମୋ ପାଖରେ ଅଛି। ଆର ବି ମୁଁ ରିଭ୍ୟୁ କରିବା ପାଇଁ ବୋଧେ ପିନ୍ଧିଥିଲି ଶାଢ଼ୀ, ଏ ବ୍ଲୁ କଲର୍, ଆଉ ଏଇଟା ରିଭ୍ୟୁ କରିବା ପାଇଁ ପିନ୍ଧିଥିଲି। ତ ଏଇସବୁ ଶାଢ଼ୀ ତ ଥରେ ଥରେ ପିନ୍ଧିଛି, ବଟ୍ ଧୁଆ ହେଇନି ଯେହେତୁ ଆକୁ ନୂଆ ହିଁ କୁହାଯିବ। ବଟ୍ ଠାକୁରଙ୍କୁ ପୂଜା ପାଇଁ ନାହିଁ, ନିଜେ ପିନ୍ଧିବା ପାଇଁ ହେବ। ତ ୟାର ଫଟୋ, ତାର ଫଟୋ ମୁଁ ସାଇଡ଼୍ରେ ମେନସନ୍ କରିଦେବି, ଆପଣ ଦେଖିବେ। ଆଉ ଏ ଶାଢ଼ୀ ତ ମୁଁ ପିନ୍ଧିବିନି, କାରଣ ନୂଆ ନୁହଁ। ଫିର୍ ବି ମୁଁ ଯେତିକି ନୂଆ ଶାଢ଼ୀ ଅଛି ମୋ ପାଖରେ ଦେଖାଉଛି। ଆଉ ତା ସହିତ ଏଇ ପେଟିକୋଟ୍ଟା ଅଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦିୱାଲି ଭ୍ଲଗ୍ରେ ଦେଖିଥିବେ। ଏଇ ଶାଢ଼ୀଟା ପୁରା ନେଟ୍ର ଶାଢ଼ୀ। ଶାଢ଼ୀ ମୁଁ ଦେଖାଉନି, କାରଣ ଦିୱାଲି ଭ୍ଲଗ୍ରେ ମୁଁ ପିନ୍ଧିଥିଲି, ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା, କମେଣ୍ଟ ବି କରିଥିଲେ ଲିଙ୍କ୍ ପାଇଁ। ତ ଏଇଟା ହେଉଛି ତାର ଶାଢ଼ୀ। ତ ଏଇଟା ଆ ସହିତ ଚଳିଯିବ ବୋଲି ମୁଁ ଆ ସହିତ ବି ବେଳେବେଳେ ଆ ସହିତ ହିଁ ପିନ୍ଧିକି ମୁଁ ରିଭ୍ୟୁ କରିଥିଲି। ଆଉ ଏଇ ବ୍ଲାଉଜଟା ନା ମାନେ ଗରମ ଦିନରେ ବହୁତ ମାନେ ଖେଞ୍ଚି ହେବ, କାରଣ ବହୁତ ୱାର୍କ ଅଛି, ଦେଖିପାରୁଥିବେ। ବଟ୍ ଏମିତି ନା ଡିଜାଇନର ବ୍ଲାଉଜ୍ ଗୁଡ଼ା ବହୁତ ଭର୍ସାଟାଇଲ୍, ଆପଣ ବହୁତ ଗୁଡ଼ିଏ ଶାଢ଼ୀ ସହିତ ଆକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ, ଲେହେଙ୍ଗା ସହିତ ବି ପିନ୍ଧିପାରିବେ। ତ ମୋତେ ଏମିତିଆ ବ୍ଲାଉଜ୍ ବହୁତ ପସନ୍ଦ। ତ ଏଇଟା ଥିଲା। ଆର ହେଉଛି ରିଏଲ୍ ବ୍ଲାଉଜଟା ହେଉଛି ପୁରା ନେଟ୍ର ହ୍ୱାଇଟ୍ କଲର୍ର, କାରଣ ତାର ମୋତି କାମ ହେଇଛି ବୋଲି ତା ସହିତ ମ୍ୟାଚ୍ କରିକି ଏଇଟା ନେଟ୍ର ଦେଇଛି ବ୍ଲାଉଜଟା। ଦେଖନ୍ତୁ, ଏଇଟା ପୁରା ନେଟ୍ଟା, ତଳେ ଅସ୍ତ୍ର ପକେଇକି କରିବାର ଅଛି। ହ୍ୟାଣ୍ଡ ବି ପୁରା ନେଟ୍, ହ୍ୟାଣ୍ଡରେ ବର୍ଡ଼ର ଦେବା ପାଇଁ ଏଇଟା ଦେଇଛି। ଆଉ ତାପରେ ମୋର ସାବିତ୍ରୀ ମେକଅପ୍ ଭିଡ଼ିଓରେ ଆପଣମାନେ କହିଥିଲେ ସବୁ ଦେଖେଇବା ପାଇଁ ଏଇ ଶାଢ଼ୀଟା ଭଲସେ, ତ ଏଇଟା ଦେଖାଉଛି। ଏଇଟାରେ କିଛି ନାହିଁ, ଏଇଟା ମୋ ବଡ଼ ଭଉଣୀ ଗିଫ୍ଟ କରିଥିଲେ ମୋତେ ମ୍ୟାରେଜରେ। ତ ଏଇଟାରେ କ'ଣ କହିଲେ, ଖୋଲିକି ଦେଖାଉଛି। ଏହାର କାନିରେ ଖାଲି ଏମିତି ଟ୍ୟାସେଲ୍ ଲାଗିଛି। ଏଇ ଶାଢ଼ୀଟା ବି ମୋତେ ବହୁତ ପସନ୍ଦ, କାରଣ ହାଲକାଟା, ଜଲ୍ଦି ପିନ୍ଧି ହେଇଯାଏ। ଆଉ ଏମିତି ଦେଖନ୍ତୁ, ଆର ଏଇଠି ସବୁ ଏମ୍ବ୍ରଏଡ଼ରୀର ୱାର୍କ ହେଇଛି ଆର କର୍ଣ୍ଣରରେ, ମାନେ କାନିର କର୍ଣ୍ଣରରେ ହେଇଛି। ଆଉ ପୁରା ଶାଢ଼ୀରେ ବି ସେମିତି ଏମ୍ବ୍ରଏଡ଼ରୀ ହେଇଛି ମଝି ମଝି। ଆଉ ବର୍ଡ଼ରଟା ଦେଖନ୍ତୁ, ଏମିତି ହେଇଛି। ଆର ବି ବ୍ଲାଉଜ୍ ମୁଁ ବନେଇନି, ଏଟାକୁ ମୁଁ ସେଇଦିନ ହିଁ, ଯେଉଁଦିନ ମେକଅପ୍ ଭିଡ଼ିଓ ସୁଟ୍ କଲି, ସେଇଦିନ ହିଁ ଫାର୍ଷ୍ଟ ପିନ୍ଧିଲି। ଆଉ ତାର ବ୍ଲାଉଜ୍ ବି ବହୁତ ବଢ଼ିଆ ଡିଜାଇନର ବ୍ଲାଉଜ୍, ଦେଖନ୍ତୁ। ଏଇଟା ଦେଖନ୍ତୁ, ତାର ହ୍ୟାଣ୍ଡ ପାଇଁ ପୁରା ନେଟ୍ରେ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଆଉ ତାର ବଡି ପାଇଁ ଏଇଟା ଦେଖନ୍ତୁ, ଏମ୍ବ୍ରଏଡ଼ରୀ ହେଇକି ପୁରା ହେଇଛି। ବନେଇଥିଲେ ମସ୍ତ ଲାଗିଥାନ୍ତା, ଅରେଞ୍ଜ ଅରେଞ୍ଜ। ତ ତା ସହିତ ମୁଁ ଏଇ ବ୍ଲାଉଜଟା ପିନ୍ଧିଥିଲି। ଏଇ ବ୍ଲାଉଜର ଶାଢ଼ୀ ଅଲଗା ଗୋଟେ ୟେଲୋ କଲର୍ ପାଟ ଟାଇପ୍ର ଶାଢ଼ୀଟା, ତା ସହିତ ଏଇ ବ୍ଲାଉଜଟା ଥିଲା। ତ ଏଇ ବ୍ଲାଉଜଟା ମୋର ବହୁତ ସାରା ଶାଢ଼ୀରେ ମୁଁ ବ୍ଲାଉଜ ଯେହେତୁ ବନେଇନି, ଏଇଟା ମାନେ ବେଜ୍ କଲର୍ଟା, ତ ମୁଁ ବହୁତ ସାରା ଶାଢ଼ୀ ସହିତ ଆକୁ ପିନ୍ଧୁଛି। ଭାବୁଛି ଯେତେବେଳେ ଯେଉଁଟା ବି ପିନ୍ଧିବି ମୁଁ ସାବିତ୍ରୀରେ, ଏଇ ବ୍ଲାଉଜଟା ହିଁ ତା ସହିତ ପିନ୍ଧିବି। ଆଉ କିଛି ଏକ୍ସଟ୍ରା ବ୍ଲାଉଜ୍ ବି ଅଛି, ବଟ୍ ସେଗୁଡ଼ା ପିନ୍ଧା ହେଇଛି। ଏଇଟା ଗୋଟେ ସିକ୍ୱେନ୍ସ ବାଲା ବ୍ଲାଉଜ୍, ଦେଖନ୍ତୁ, ପାର୍ଟି ୱେୟାର୍ ପାଇଁ ମସ୍ତ। ଏଇଟା ସିକ୍ୱେନ୍ସ ବାଲା ମୁଁ କିଣିଥିଲି ରେଡ଼ିମେଡ଼୍ ବ୍ଲାଉଜ୍। ତା ସହିତ ଏଇଟା ଗୋଟେ ୟେଲୋ କଲର୍ର ବି ରେଡ଼ିମେଡ଼୍ ବ୍ଲାଉଜ୍। ଏଇଟା ବାରମ୍ବାର ମେସେଜ୍ ଆସୁଛି, ରୁହନ୍ତୁ ଟିକେ। ହଁ, ତାପରେ ଲାଷ୍ଟ ସାବିତ୍ରୀ ଓଷାର ଭ୍ଲଗ୍ ଯଦି ଦେଖିନାହାନ୍ତି, ଏ ଭିଡ଼ିଓ ଏଇ ଚ୍ୟାନେଲରେ ତ ନଥିବ। ଲାଷ୍ଟ ଇୟର୍ ମୁଁ ଓଡ଼ିଆ ଭ୍ଲଗ୍ ଖୋଲି ନଥିଲି, ହିନ୍ଦୀ ଭ୍ଲଗ୍ରେ, ବଟ୍ ଓଡ଼ିଆରେ ମୁଁ ଦେଇଥିଲି ସାବିତ୍ରୀ ବ୍ରତର ସେଇଟା। ଏଇଟା ମୁଁ ବାଙ୍ଗାଲୋର ବାଲା ବଡ଼ ଭଉଣୀ ଗିଫ୍ଟ କରିଥିଲେ, ସେ ଶାଢ଼ୀର ଏଇଟା ବ୍ଲାଉଜଟା। ସେ ଶାଢ଼ୀଟା ମୁଁ ଦେଖେଇନି, କାରଣ ସେ ଭିଡ଼ିଓରେ ଆପଣ ଯଦି ଦେଖିବାକୁ ଇଚ୍ଛା ଦେଖିଦେବେ। ଟିକଟକ୍ରେ ବି ମୋର ଆ ସହିତ ବହୁତ ଭିଡ଼ିଓ ଅଛି। ଆଉ ଏଇଟା ଲାଷ୍ଟ ଟାଇମ୍ ଯେଉଁ ସାବିତ୍ରୀରେ ପିନ୍ଧିଥିଲି, ରେଡ଼୍ କଲର୍ର କଟନ୍ ତନ୍ତ ଶାଢ଼ୀ ଯେଉଁଟା କୁହନ୍ତି, ସେଇଟା ପିନ୍ଧିଥିଲି। ଏଇଟା ତା ସହିତ ମୁଁ ଏମ୍ବ୍ରଏଡ଼ରୀ ବ୍ଲାଉଜଟା ଏକ୍ସଟ୍ରା କିଣିଥିଲି। ସେଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଫାର୍ଷ୍ଟ ସାବିତ୍ରୀରେ।
ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଭୁବନେଶ୍ୱର ଯାଇଥିଲି ମୋ ବାହାଘର ପୂର୍ବରୁ ମୋର ଗୋଟେ ସାଙ୍ଗ ସହିତ। ବାହାଘର ପୂର୍ବରୁ ମୁଁ ଏଇଟା ଗୋଟେ କିଣିକି ନେଇକି ଆସିଥିଲି ଡିଜାଇନର ବ୍ଲାଉଜଟା। ଭାବୁଛି ଏଇଟାକୁ ପିନ୍ଧିବି ନା ସେଇଟାକୁ ପିନ୍ଧିବି, ଆପଣମାନେ କୁହନ୍ତୁ। ଏଇଟା ଗୋଟେ ବଢ଼ିଆ ଡିଜାଇନର ବ୍ଲାଉଜଟା, ବଟ୍ ଆ ସହିତ ଡିଜାଇନର ଶାଢ଼ୀ ହିଁ ବେଟର୍ ଲାଗିବ, ଟ୍ରାଡ଼ିସନାଲ୍ ଶାଢ଼ୀ ଏତେ ଭଲ ଲାଗିବନି। ଦେଖନ୍ତୁ, କପ୍ ବି ଲାଗିଛି ଆଗରେ, ପଫ୍। ଏଇଟା ଦେଖନ୍ତୁ, ବଢ଼ିଆ ସେ ୱାର୍କ ଅଛି, ବଟ୍ ଏଇ ଗରମ ଯେତିକି ହେଉଛି ଏଇଠି କିଛି ବି କରିହେବନି ମୋତେ ଲାଗୁଛି। ହଁ, ତ ଫାଇନାଲି ଏଇ ଶାଢ଼ୀଟା ମୁଁ ଦେଖାଉଛି, ଯେଉଁଟାକୁ କି ମୁଁ ଡିସାଇଡ଼୍ କରିଛି ପିନ୍ଧିବି ବୋଲି। ଆପଣମାନେ ବି କହିବେ, ଯେତିକି ଶାଢ଼ୀ ଦେଖେଇଲି ମୁଁ ଠିକ୍ ଚୁଜ୍ କରିଛି ଆଉ ଭୁଲ ଚୁଜ୍ କରିଛି, ଆପଣମାନେ କହିବେ। ତ ଏଇଟା ଦେଖନ୍ତୁ, ଏଇଟା ପୁରା ହେଭି ଶାଢ଼ୀଟା। ମୁଁ ସେଇଥିପାଇଁ ଟିକେ କନଫ୍ୟୁଜ୍ ଅଛି, ହେଭିଟା ପିନ୍ଧିବି, ଗରମରେ ପିନ୍ଧିପାରିବି କି ନାହିଁ, କାରଣ ଦିନମାନ ପିନ୍ଧିକି ରହିବାର ଅଛି ସିନା ସନ୍ଧ୍ୟା ହେଲେ ଉତାରିବି। ଏ ଦେଖନ୍ତୁ, ଆର ବର୍ଡ଼ର ପୁରା ମୋଟା, ଆଉ ଏଇଠି ଗୋଟେ ୱାର୍କ ହେଇଛି ପୁରା। ଏଇଠି ଗୋଟେ ନାହିଁ, ପୁରା ୱାର୍କ ହେଇଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆର ଷ୍ଟାର୍ଟିଂ। ଦୁଇଟା କଲର୍ କମ୍ବିନେସନ୍ରେ ଏଇଟା ଅଛି, ପିଙ୍କ ଆଉ ଅରେଞ୍ଜ। ଏଇ ଦେଖନ୍ତୁ, ସେଡ଼େଡ଼ ବାଲା ଶାଢ଼ୀଟା। ପ୍ରାୟ ଶାଢ଼ୀ ମୋ ପାଖରେ ସେଡ଼େଡ଼ ବାଲା, ମୋତେ ବହୁତ ପସନ୍ଦ ସେଡ଼େଡ଼ ବାଲା। ଆଉ ଏସବୁ ମୋର ବାହାଘର ବେଳରେ ହିଁ ଶାଢ଼ୀ। ଏଇ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ପୁରା ବର୍ଡ଼ର, ଏଇଠୁ ଏମ୍ବ୍ରଏଡ଼ରୀ, ପୁରା ପୁରା ଶାଢ଼ୀରେ ତ ସେମିତି ହିଁ ହେଇଛି। ଆଉ ଦେଖନ୍ତୁ, ଏଇଠି ତଳେ ହେଇଛି, ତାପରେ ଏଇଠୁ ଉପରୁ ବି ଷ୍ଟାର୍ଟ ହେଇଛି ମୋଟା ବାଲା ବର୍ଡ଼ର। ଉପରେ ଯେମିତି ତଳେ ବି ସେମିତିଆ। ଦେଖନ୍ତୁ, ତଳେ ବି ଦେଖିଦିଅନ୍ତୁ, ପୁରା ସେମ୍ ସେମ୍ ହେଇକି ଅଛି। ତ ଆପଣ ଭାବନ୍ତୁ କି ଏଇଟା ପିନ୍ଧିଲେ କେତିକି ହେଭି ହେବ। ତାପରେ ଏଇଟା ହେଉଛି ତାର କାନିଟା, ମାନେ ଆଞ୍ଚଲଟା। ଆଞ୍ଚଲରେ ପୁରା ମଝିରେ ମଝିରେ ବି ୱାର୍କ ଦେଇଛି, ଆଉ ଟୁ ସାଇଡ଼୍, ପୁରା ଫୋର୍ ସାଇଡ଼୍ ଏମିତି ଅଛି ବର୍ଡ଼ର। ତ ଏଇଟା ପିନ୍ଧିଲେ ଭଲ ଲାଗିବ ସାବିତ୍ରୀରେ, କାରଣ ସଜବାଜ ହେଲେ ପୁରା ଭଲ ଲାଗିବ ଫଟୋ ନେବା ପାଇଁ। ବଟ୍ ଯେହେତୁ ହେଭି, ମୁଁ ଭାବୁଛି କ'ଣ କରିବି, ବଟ୍ ଏଇଟା ହିଁ ପିନ୍ଧିବି ବୋଲି ହଜବେଣ୍ଡକୁ ବି ଦେଖେଇଲି, ସେ କହିଲେ କି ଏଇଟା ହିଁ ପିନ୍ଧି, ଏଇଟା ଭଲ ଲାଗିବ ସାବିତ୍ରୀରେ। ଅରେଞ୍ଜ, ରେଡ଼୍, ମେରୁନ୍ ଏସବୁ ଭଲ ଲାଗିବ ନା। ତାର ବ୍ଲାଉଜ୍ ଦେଖାଉଛି, ଦେଖନ୍ତୁ, ତାର ବ୍ଲାଉଜଟା ସିମ୍ପଲ୍ ପିଙ୍କ କଲର୍ର, ତା ସହିତ ଏଇଟା ବର୍ଡ଼ର ଅଛି। ଦେଖନ୍ତୁ, ପ୍ରାୟ ଶାଢ଼ୀର ନା ହେଭି ଶାଢ଼ୀ ହେଲେ ବି ଆମର ପ୍ଲେନ୍ ଦେଇଥାଏ, ଖାଲି ବର୍ଡ଼ର ଦେଇଦେଇଥାଏ। ତ ମୁଁ ଟ୍ରାଏ କରେ ଆ ସହିତ ଏକ୍ସଟ୍ରା ସବୁ ଲେସ୍ ଆଣିକି ଲଗେଇକି ତାକୁ ଡିଜାଇନର ବ୍ଲାଉଜ୍ କରିବା ପାଇଁ, ଯେମିତିକି ମୋର ଏଇ ଶାଢ଼ୀ ସହିତ ବି ଆଉ କିଛିଟା ଶାଢ଼ୀ ଆଉ କିଛିଟା ଲେହେଙ୍ଗା ସହିତ ଏଇ ବ୍ଲାଉଜ୍ ହେଇଯାଉ। ଲକଡାଉନ୍ ଖୋଲି ସାରୁ ଯେତେବେଳେ ମୁଁ କିଛି ଏଇସବୁ ବ୍ଲାଉଜ୍, ଆଉ ମୋ ପାଖରେ ବହୁତ ସାରା ଡ୍ରେସ୍ କପଡ଼ା ବି ଅଛି, ତାକୁ ମୁଁ କେମିତି ଡିଜାଇନ୍ କରେ, ମାନେ ସିମ୍ପଲ୍ ଡ୍ରେସ୍କୁ ବି କେମିତି ମାନେ ବଢ଼ିଆ ବନେଇ ଦିଏ ଯେ ଲୋକ ଜାଣିପାରନ୍ତିନି ଏଇଟା କିଣିକି ଆଣିଛି କି ବନେଇଛି। ତ ପୂର୍ବରୁ ମୋ ସାଙ୍ଗମାନେ ବି ପଚାରନ୍ତି, ଏଇଟା କେଉଁଠୁ ଆଣିଲୁ, ଏଇଟା କେମିତି କଲୁ? ତ ସେ ଆଇଡ଼ିଆ ଯାକ ମୁଁ ସେୟାର କରିବି ବୋଲି ଭାବିକିନା କରିବି ବୋଲି କହିଥିଲି, ଲକଡାଉନ୍ ହେଇଗଲା। ତାପରେ ଲକଡାଉନ୍ ଖୋଲୁ ମୁଁ ଏସବୁ ବ୍ଲାଉଜ୍ କେମିତି ସିଲେଇ କରୁଛି, କ'ଣ କ'ଣ ଲେସ୍ ଆଣୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଇଏ ଶାଢ଼ୀ ପିନ୍ଧିବି କି ନାହିଁ। ମୋତେ ତ ଏଇଟା ପସନ୍ଦ, ହଜବେଣ୍ଡକୁ ବି ପସନ୍ଦ। ଫିର୍ ବି ମୁଁ ଆପଣମାନେ ଯେହେତୁ ଫ୍ୟାମିଲି, ଆପଣମାନଙ୍କୁ ବି ପଚାରିଲି, ମୋତେ କମେଣ୍ଟ କରିକି ଭୋଟ୍ କରିକି କହିବେ ଏ ଶାଢ଼ୀଟା ମୁଁ ଠିକ୍ ଚୁଜ୍ କରିଛି କି ନାହିଁ। ଆଉ କ'ଣ କହିବି? ଚାଲନ୍ତୁ, ଆଜିର ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। 12-13 ମିନିଟ୍ ମୁଁ ଅଲରେଡ଼ି ଗପି ଦେଲିଣି, ତା ସହିତ ଭ୍ଲଗ୍ ବି ଅଛି, ତ ଲମ୍ବା ହେଇଯିବ ବହୁତ ଭ୍ଲଗ୍। ଏଇଠି ରହିଲି। ଆପଣମାନେ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି। ମୋର ଫେସବୁକ୍ ଗ୍ରୁପ୍ ଯେଉଁ ନୂଆ କ୍ରିଏଟ୍ କରାହେଇଛି, ସେଠି ଯାଇକି ଜଏନ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଜଏନ୍ କରିକି ଯାହା ବି ରେସିପି ମୋର ଟ୍ରାଏ କରୁଛନ୍ତି, ପିକ୍ଚର ସେଣ୍ଡ କରନ୍ତୁ। ସେଇଠି ୱିକଲି ମୁଁ ସିଷ୍ଟମ୍ କରିଦେଇଛି, ଯାହାର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିବ ତାର ଗ୍ରୁପ୍ ଫଟୋରେ, ତାର ଗ୍ରୁପ୍ କଭର୍ ଫଟୋରେ ତାର ଫଟୋ ରହୁଛି। ଆଉ ଫ୍ୟୁଚର୍ରେ ଯେତେବେଳେ ଆମର ମେମ୍ବର ଅଧିକ ହେଇଯିବେ, ସେତେବେଳେ ମୁଁ କିଛି ପ୍ରାଇଜ୍ ବି ରଖିବି, ଯେଉଁମାନଙ୍କ ପ୍ରେଜେଣ୍ଟେସନ୍ ଭଲ ଥିବ, ମୋ ରେସିପି ଟ୍ରାଏ କରିଥିବେ। ତାହେଲେ ତ ଯାଇକି ଜଏନ୍ ନିଶ୍ଚୟ କରନ୍ତୁ। ତ ଏଇଠି ରହିଲି, ନମସ୍କାର। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye all, take care, stay home, stay safe, bye.